ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ବନେଇବି ପିଠା କରିକି। ସେ ପିଠା ହେଉଛି ଲାଉରେ ପିଠା। ଲାଉରେ ପିଠା ମୁଁ କେମିତି କ'ଣ କରିକି ଆପଣଙ୍କୁ ସବୁ ଦେଖାଉଛି, ମୁଁ କେମିତି କ'ଣ କଲି। ଚାଉଳ ବିରିକୁ ଭଲ ଭାବରେ ବତୁରେଇବେ। ତାକୁ ବତୁରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଅଧା ଘଣ୍ଟା ଛାଡ଼ିଦେବେ। ତାପରେ ଲାଉକୁ କାଟିକି ଭଲସେ ତା ଚୋପା ଛଡ଼େଇକି ଆଉ ତା ମଞ୍ଜି ବାହାର କରିକି ତାକୁ ଭଲସେ କୁରୁଣି ଦ୍ୱାରା କୋରିଦେବେ। ଭଲସେ କୁରୁଣି ଦ୍ୱାରା କୋରି ସାରିକି ଆପଣ ତାକୁ ଗୋଟେ ଜାଗାରେ ରଖିବେ, ଯେଉଁଥିରେ କି ତାକୁ ଛାଣିବା ପାଇଁ ପଡ଼ିବ, କାରଣ ଲାଉରେ ବହୁତ ପାଣି ଥାଏ। ଆଉ କାରଣ ଆମେ ଆଣକୁ ରେଡ଼ି କରିଥାନ୍ତି ନା, ସେଥିପାଇଁ ନହେଲେ ପାଣିଆ ହେଇଯିବ। ସେଥିପାଇଁ ଲାଉକୁ ଭଲ ଭାବରେ ଭଲ କପଡ଼ା ହେଉ କିମ୍ବା ଛାଉଣି କିଛି ବି ଛଙ୍କା ହେଉ, ଯାହା ବି ହେଉ, ସେଥିରେ ଭଲ ଭାବରେ ତାକୁ ଛାଣିବେ। ତା ପାଣିଟା ପୁରା ବାହାରିଯିବ। ପାଣି ବାହାରିଲା ପରେ ଯେଉଁ ଶୁଖା ଅଂଶ ହେଇଯିବ, ତାକୁ ଆମେ ଆଣରେ ଗୋଳେଇବା। ସେଥିରେ ଲୁଣ ଆଉ ଜଷ୍ଟ ଟିକେ ବେକିଂ ପାଉଡ଼ର, ବହୁତ କମ୍ ହିଁ ଦେବେ, କାରଣ ଆମେ ଯେଉଁ ତାକୁ ରଖିଲେ ଅଧା ଘଣ୍ଟା, ସେଥିରେ ହିଁ ହେଇଯିବ, ବେଶୀ ଦେବା ପାଇଁ ପଡ଼ିବନି। ତାକୁ ଧୋଇକି ପୁରା କ୍ଲିନ୍ କରିଦେଲି, ଦେଖନ୍ତୁ। ଆଉ ଏମିତି ଏମିତି କାଟିଦେଲି, କାରଣ ଏମିତି କାଟିଲେ ମୋତେ କୋରିବା ପାଇଁ ସୁବିଧା ହେବ। ମୋ ପାଖରେ ସବୁକିଛି କୁରୁଣି ଆଭେଲେବୁଲ୍ ନାହିଁ, ଏଇ କୁରୁଣି ଅଛି, ଏଇଥିରେ ହିଁ କୋରିବି। ମୁଁ କାଟିକି ଆପଣଙ୍କୁ ଦେଖାଉଛି କେମିତି କ'ଣ କାଟୁଛି। ମୋବାଇଲ ଧରିକି କରିବା ସମ୍ଭବ ନୁହଁ, ଆପଣଙ୍କୁ କୋରିବାଟା ଦେଖେଇ ପାରୁନି। ଦେଖନ୍ତୁ, ଏମିତି ଛୋଟ ଛୋଟ କୋରି ହେଇଯିବ, ଏମିତି ହେବ ସବୁ କରିବା ତାର ଏମିତି ହେବ। ମୁଁ ଆଉ ଟିକେ କୋରି ସାରେ ଆପଣଙ୍କୁ ଦେଖେଇବି କ'ଣ କରୁଛି। ଦେଖନ୍ତୁ, ମୁଁ ଏମିତି କରିକି ବାହାର କରିଛି। ଆଉ ତା ସହିତ ଚା ଛଙ୍କା ଆଣିଛି, କାରଣ ଏଥିରେ ବହୁତ ପାଣି ବାହାରିବ। ଆଉ ଆଣ ଆମର ଏବେ ରେଡ଼ି କରିଛି ନା, ପାଣି ଫାଣି ଦେଇକି ସବୁ କିଛି, ଆଉ ସେଥିରେ ପାଣି ଦରକାର ହେବନି। ସେଥିପାଇଁ ମୁଁ ୟାକୁ ଟିକେ ମାନେ ପାଣିଟା ଏଥିରେ ୟା ଦେହରେ ଛାଣିଦେଲେ ପାଣିଟା ତଳେ ରହିଯିବ। ୟାକୁ ଆମେ ଇଏ କରିବୁ। ଦେଖନ୍ତୁ କେମିତି ମୁଁ କରୁଛି। ପାଣି ବାହାରିକି ଦେଖନ୍ତୁ ପୁରା ଶୁଖା ହେଇଗଲା, ରେଡ଼ି ହେଇଗଲା ଆମର। ଏଠି ଆମର ଆଣ କରିକି ରଖିଥିଲି, ରେଡ଼ି କରିକି ଆଣ ଦେଖନ୍ତୁ, ସେଥିରେ ମୁଁ ୟାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଫେଣ୍ଟିଦେବା।
ଲାଉ ପିଠା ରେଡ଼ି।
ଯଦି ମୋ ପିଠା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍
ଦେଖନ୍ତୁ ଲାଉ ପିଠା। ଆଉ ପୁରା ସ୍ପଞ୍ଜ ଭଳିଆ ବି ହେଇଛି।
ନିହାତି କରିବେ। ରହିଲି, ନମସ୍କାର।
ଦେଖନ୍ତୁ, ପୁରା ହାର୍ଡ଼ ନୁହଁ, ପୁରା ସ୍ମୁଥ୍। ରେଡ଼ି ହେଇଗଲା ମୋର ଲାଉ ପିଠା।